ଉପାର୍ଜନରେ ଅନେକଙ୍କର ଭାଗ ରହିଛି। ମନୁଷ୍ୟ ଯାହା କିଛି ରୋଜଗାର କରେ, ସେଥିରେ ଅନେକ ଲୋକଙ୍କର ଭାଗ ଥାଏ। ତା ଭାଗରେ ତ ସେ ଯେତିକି ଖାଏ ଓ ପିନ୍ଧେ ସେତିକି, ଅବଶିଷ୍ଟ ଯେଉଁମାନଙ୍କର ହୋଇଥାଏ ସେମାନଙ୍କ ପାଖରେ ପହଞ୍ଚିଯାଏ। ଉପାର୍ଜନକାରୀର ସ୍ଥିତି ଜଣେ ଅସୁଲକାରୀ ଠାରୁ ଅଧିକ ନୁହେଁ। ଅସୁଲକାରୀ ଯେପରି ଗାଁର କୃଷକମାନଙ୍କ ଠାରୁ ଲଗାଣ ଅସୁଲ କରିଥାଏ ଏବଂ ମାଲିକକୁ ଦେଇଥାଏ ତଥା ମାଲିକଠାରୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବେତନ ପାଇଥାଏ, ଉପାର୍ଜନକାରୀ ସେହିପରି ଅନ୍ୟମାନଙ୍କ ଭାଗର ଏକ ଏକ ଅଂଶ ଆଣିଥାଏ ଏବଂ ନିଜକୁ ଧନବାନ ବୋଲାଇଥାଏ, ଯାହା ଏକ ବହୁତ ବଡ଼ ଭୁଲ। ଅନ୍ୟମାନଙ୍କର ଅମାନତକୁ ନେଇ ଏତେ ଗର୍ବ! ସମସ୍ତେ ନିଜ ନିଜର ଭାଗ ନେଇଯିବା ପରେ ବ୍ୟକ୍ତି ସ୍ୱୟଂ ଶୂନ୍ୟହସ୍ତ ହୋଇଯାଏ ଏବଂ ତାପରେ ପୁଣି ରୋଜଗାରର ଚିନ୍ତା ସବାର ହୋଇଯାଏ। ଏହିପରି ଉପାର୍ଜନ କରିବା ଓ ବାଣ୍ଟିବାରେ ଜୀବନ ସମାପ୍ତ ହୋଇଯାଏ ଏବଂ ହାତ ସଦାବେଳେ ଖାଲି ରହେ। ଯେଉଁ ଧନ ବାଣ୍ଟି ସାରିବା ପରେ ବଳକା ରହେ, ତାକୁ ସେହିପରି ପଶ୍ଚାତାପର ସହ ଛାଡ଼ିଯିବାକୁ ପଡ଼ିଥାଏ, ଯେଉଁଥିପାଇଁ ମୃତ୍ୟୁ ସମୟରେ ବହୁତ କଷ୍ଟ ସହିବାକୁ ହୁଏ। ସଂଗ୍ରହ କରାଯାଇଥିବା ଧନକୁ ତ ଯାହା ଭାଗରେ ଯାହା ପଡ଼େ ସେମାନେ ବାଣ୍ଟି ନେଇଯାଆନ୍ତି, କିନ୍ତୁ ଯିଏ ରୋଜଗାର ସକାଶେ ପାପ ଏକାଠି କରିଥାଏ ତାର କ'ଣ ଲାଭ ହେଲା? ଏହାର ଉତ୍ତର ଦେବା ତା ପାଇଁ କଷ୍ଟସାଧ୍ୟ ହୁଏ ଏବଂ କିଛି ସମୟ ମଧ୍ୟରେ ପ୍ରାଣପକ୍ଷୀ ନିଜର କର୍ମର କୁପରିଣାମ ଭୋଗିବା ପାଇଁ ନରକ ଆଡ଼କୁ ଉଡ଼ିଯାଏ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 1957।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।